ଈଶ୍ୱର ପରମ କୃଷ୍ଣ ସଚ୍ଚିଦାନନ୍ଦ ବିଗ୍ରହ ଅନାଦିରାଦି ଗୋବିନ୍ଦ ସର୍ବକାରଣ କାରଣମ୍। ସେହି ପରମ କାରୁଣିକ ନନ୍ଦନନ୍ଦନ ଗୋପୀବଲ୍ଲଭ ଭଗବାନ ଶ୍ରୀକୃଷ୍ଣଙ୍କ ଚରଣାରବିନ୍ଦରେ ଅପ୍ରମିତ ପ୍ରଣାମ, ଅନନ୍ତ କୋଟି ପ୍ରଣାମ। ସୁଧୀବୃନ୍ଦ, ଶ୍ରୀମଦ ଭଗବତ ଗୀତାର ସାଧାରଣ ସରଳ ଅର୍ଥକୁ ନେଇ ଭକ୍ତି ଓଡ଼ିଶାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବାସୁଦେବଙ୍କ ବାଣୀକୁ ଆପଣମାନଙ୍କୁ ସହର୍ଷ ସ୍ୱାଗତ। ସୁଧୀବୃନ୍ଦ, କାଲି ଆମେ ଶ୍ରବଣ କରିଥିଲେ ମହାମାନୀ ଦୁର୍ଯ୍ୟୋଧନ ଜଣ ଜଣ କରି ଆଚାର୍ଯ୍ୟ ଦ୍ରୋଣଙ୍କ ଆଗରେ ନିଜ ପକ୍ଷର ସୈନ୍ୟମାନଙ୍କର ନାମ ଉଲ୍ଲେଖ କରୁଥିଲେ ଏବଂ ସେ ନାମ ଉଲ୍ଲେଖ କରିବା ଛଳରେ ତାଙ୍କର ଅର୍ଥାତ୍ କୌରବ ବାହିନୀ ଯେ ଅପର୍ଯ୍ୟାପ୍ତ ବା ଅପରିମିତ ତାହା ପ୍ରକାଶ କରିବା ପାଇଁ, ତାହା ପ୍ରମାଣିତ କରିବା ପାଇଁ ଚେଷ୍ଟିତ ମଧ୍ୟ ଥିଲେ। କିନ୍ତୁ ପର୍ଯ୍ୟାପ୍ତ ଅପର୍ଯ୍ୟାପ୍ତ ଏ ଦୁଇଟି ଶବ୍ଦ ଦ୍ୱାରା ଏକ ପ୍ରକାର ସୂଚିତ ହେଉଥିଲା ଯେ ତାଙ୍କ ମନରେ କିଛି ଶଙ୍କା ରହିଛି ନିଜର ସୈନ୍ୟବାହିନୀଙ୍କର ଦକ୍ଷତା ନେଇ। ଆଜି ଆମେ ଶ୍ରବଣ କରିବା ଏକାଦଶ ଶ୍ଲୋକ କ'ଣ କୁହନ୍ତି ମହାମାନୀ ଦୁର୍ଯ୍ୟୋଧନଙ୍କର ମାନସିକ ସ୍ଥିତିକୁ ନେଇ। ଆଜିର ଶ୍ଲୋକ ହେଉଛି ଅୟନେଷୁ ଚ ସର୍ବେଷୁ ଯଥା ଭାଗମବସ୍ଥିତା ଭୀଷ୍ମମେବାଭିରକ୍ଷନ୍ତୁ ଭବନ୍ତଃ ସର୍ବ ଏବ ହି। ବର୍ତ୍ତମାନ କ'ଣ କହୁଛନ୍ତି ନା, ଅୟନେ ସର୍ବେଷୁ ଅୟନେଷୁ, ସର୍ବେଷୁ ଅୟନେଷୁ ଭବନ୍ତ ଯଥାଭାଗଂ ଅବସ୍ଥିତା ଭୀଷ୍ମମ୍ ଏବ ଅଭିରକ୍ଷନ୍ତୁ। ଭବନ୍ତ ସର୍ବେ ଅର୍ଥାତ୍ କୌରବ ସୈନ୍ୟବାହିନୀରେ ଥିବା ଆପଣମାନଙ୍କ ସଦୃଶ ବଳଶାଳୀ ଯୋଦ୍ଧୃଗଣଙ୍କ ନିକଟରେ କିଛି ବଡ଼ କାର୍ଯ୍ୟ ନାହିଁ। କେବଳ ଆପଣମାନେ ଅୟନେଷୁ ଅର୍ଥାତ୍ ବିଭିନ୍ନ ବ୍ୟୂହ ଦ୍ୱାରରେ, ଅୟନ ଅର୍ଥ ଦ୍ୱାର, ତାହେଲେ ବିଭିନ୍ନ ବ୍ୟୂହ ଦ୍ୱାରରେ ଆପଣମାନେ ସତର୍କ ରୁହନ୍ତୁ, ସଚେଷ୍ଟ ରୁହନ୍ତୁ, ଆଉ ସଦାବେଳେ ଭୀଷ୍ମଙ୍କ ଉପରେ, ଯେ ଆମର ସେନାପତି, ସେ ସେନାପତି ଭୀଷ୍ମଙ୍କ ଉପରେ, ପିତାମହ ଭୀଷ୍ମଙ୍କ ଉପରେ ଆପଣ ଦୃଷ୍ଟି ନିବଦ୍ଧ କରନ୍ତୁ। କାହିଁକି ନା କାଳେ ପିତାମହ ଭୀଷ୍ମ ଅନ୍ୟମାନ ସେ ପାଣ୍ଡବ ସେନା ବା ପାଣ୍ଡବ ସେନାପତିଙ୍କ ସହିତ ଯୁଦ୍ଧରେ ବ୍ୟାପୃତ ଥିବାବେଳେ କୌଣସି ଦିଗରୁ ପାଣ୍ଡବମାନେ ତାଙ୍କ ଉପରେ ଆକ୍ରମଣ କରିପାରନ୍ତି। ତେଣୁ ଏଇ ଆଶଙ୍କାକୁ ପ୍ରତିହତ କରିବା ପାଇଁ ଆପଣମାନେ ବା ଆପଣମାନଙ୍କ ପରି ଯେଉଁ ବଳଶାଳୀ ଯୋଦ୍ଧା ମୋର ସୈନ୍ୟବାହିନୀରେ ଅଛନ୍ତି, ସେମାନେ ସତର୍କ ଦୃଷ୍ଟି ରଖିଥାନ୍ତୁ ଏବଂ ସକଳ ବ୍ୟୂହ ଦ୍ୱାରରେ ଆପଣ ସଚେଷ୍ଟ ରୁହନ୍ତୁ, ଯେଭଳି କୌଣସି ପ୍ରକାର ଆକ୍ରମଣ ପିତାମହ ଭୀଷ୍ମଙ୍କ ପ୍ରତି ନ ହୁଏ। କାରଣ ସେ ଯେ ପର୍ଯ୍ୟନ୍ତ ସୁସ୍ଥ ସବଳ ସୁରକ୍ଷିତ ଅଛନ୍ତି, ସେ ପର୍ଯ୍ୟନ୍ତ କୌରବ ବାହିନୀର ଯେ ବିଜୟ, ଏଥିରେ ସନ୍ଦେହର ଅବକାଶ ନାହିଁ। ତେଣୁ ଏ ଶ୍ଲୋକରେ ମହାମାନୀ ଦୁର୍ଯ୍ୟୋଧନ ପିତାମହ ଭୀଷ୍ମଙ୍କୁ ନେଇ ନିଜ ମନରେ ଆଣିଛନ୍ତି ଅମାପ ଉତ୍ସାହ ଏବଂ ତାଙ୍କର ସୁରକ୍ଷାର ଭାର ନିଜର ସେନାପତି ସାଧାରଣ ସୈନିକଙ୍କ ଉପରେ ମଧ୍ୟ ନ୍ୟସ୍ତ କରି ଜଣେ ସଫଳ ନାୟକ ଭାବରେ ନିଜକୁ ପ୍ରମାଣିତ କରିବା ପାଇଁ ମଧ୍ୟ ଚେଷ୍ଟିତ ହୋଇଛନ୍ତି, ଯାହା ପ୍ରଣିଧାନ ଯୋଗ୍ୟ, ଏଥିରେ ସନ୍ଦେହର ଅବକାଶ ନାହିଁ। ସୁଧୀବୃନ୍ଦ, ସେଇ ଭଗବାନ ଶ୍ରୀକୃଷ୍ଣଙ୍କ ପଦାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ପୂର୍ବକ ଆସନ୍ତାକାଲିର ଆଉ ଏକ ଶ୍ଲୋକର ପ୍ରତୀକ୍ଷାରେ ରହିବା। ନମୋ ଶ୍ରୀକୃଷ୍ଣାୟ।